ଭଦ୍ରକ ଜିଲ୍ଲା ଧାମନଗର ଧୁସୁରୀ ଥାନା ଅନ୍ତର୍ଗତ ନଦୀ ଗାଁ, ଧୁସୁରୀ ବଜାର, ବେତାଳି ଗାଁ ଓ ଆରଡ଼ି ବଜାର ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 72 ଲିଟର ବିଦେଶୀ ମଦ, 5 ଲିଟର ବିୟର ଓ 5 ଲିଟର ଆସ୍କା ଫଟି ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଧୁସୁରୀ ଥାନା ଅନ୍ତର୍ଗତ ଆରଡ଼ି ଗାଁର ପ୍ରତାପ କୁମାର ପାଢ଼ୀ, ନଦୀ ଗାଁର ପଞ୍ଚାନନ ସାହୁ ଓ ବ୍ରାହ୍ମଣୀପାଳ ଗାଁର ଉତ୍ତମ କୁମାର ନାୟକ। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ଏସ୍ଆଇ ପୁରୁଷୋତ୍ତମ ମଲ୍ଲିକ, କନେଷ୍ଟବଳ ଶିବପ୍ରସାଦ ସାହୁଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ, ଯାହାକୁ ନେଇ ଧାମନଗର ଥାନାରେ ୩ ଗୋଟି ମାମଲା ରୁଜୁ କରାଯାଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।